ସୁଭଦ୍ରା ଯୋଜନା ଆନାଉନ୍ସ କରିକି ଏପଟେ ନାରୀ ନିର୍ଯାତନା କେସ୍ ପୁରା ବଢ଼ି ବଢ଼ି ଚାଲିଛି। ୟାଙ୍କର କିଛି ସାହସ ନାହିଁ ମହିଳାମାନଙ୍କୁ ଜବାବ ଦେବା ପାଇଁ। ଯେପର୍ଯ୍ୟନ୍ତ ଚାପ ପଡ଼ିକି ସେମାନେ ଆମର ଦାବି ଗୁଡ଼ାକକୁ ପୁରା ନ କରିବେ, ସେମାନେ ରାଜି ହେବେ ହାଉସ୍ ଭିତରେ ହାଉସ୍ କମିଟି ଗୋଟେ ଗଠନ କରିବେ, ଅଲ୍ ପାର୍ଟି ସମସ୍ତେ ମିଶିକି ନିଷ୍ପତ୍ତି ନେବୁ କ'ଣ କ'ଣ ଆକ୍ସନ୍ ନେବୁ, ତାକି ଆମର ମା ଭଉଣୀ ସମସ୍ତଙ୍କୁ ରାଜ୍ୟରେ ଗୋଟେ ସୁରକ୍ଷିତ ରଖିବା ପାଇଁ। ଇଏ ସରକାରର ସାହସ ନାହିଁ, ଦମ ନାହିଁ ମହିଳାମାନଙ୍କୁ ଫେସ୍ କରିବା ପାଇଁ। ସୁଭଦ୍ରା ଯୋଜନା ଆନାଉନ୍ସ କରିକି ଏପଟେ ନାରୀ ନିର୍ଯାତନା କେସ୍ ପୁରା ବଢ଼ି ବଢ଼ି ଚାଲିଛି। ୟାଙ୍କର କିଛି ସାହସ ନାହିଁ ମହିଳାମାନଙ୍କୁ ଜବାବ ଦେବା ପାଇଁ କି ମହିଳାମାନଙ୍କୁ ଗୋଟେ କମିଟମେଣ୍ଟ ଦେବା ପାଇଁ କି ତାଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେବେ। ତ ଏଇଟା ପ୍ରଥମ ଗୋଟେ ବଡ଼ ବଡ଼ ଝଟକା, ପୁରା ରାଜ୍ୟ ତାତୁଛି। ଆପଣ ଦେଖିଛନ୍ତି, କାଲିଠୁ ପୁରା ଜିଲ୍ଲା ସବୁ ଜାଗାରେ ଲୋକ ଜାଣିଛନ୍ତି, ସବୁ ରାଜ୍ୟବାସୀ ଜାଣିଛନ୍ତି ରାଇଜିଂ କ୍ରାଇମ୍, ମହିଳା ଦୁଷ୍କର୍ମ ବିଷୟରେ। କିନ୍ତୁ ସରକାରର କିଛି ବି ତାଙ୍କର ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି, ସ୍ୱୀକାର କରୁନାହାନ୍ତି କି କ'ଣ କମିଟମେଣ୍ଟ, କ'ଣ ଆକ୍ସନ୍ ନେବେ କିଛି କହିନାହାନ୍ତି। ଯେଉଁଥିପାଇଁ ଆଜି ମଧ୍ୟ ଆମେ ଆସିଛୁ, ଆଜି ମଧ୍ୟ ଆମେ ଆମର ପ୍ରୋଟେଷ୍ଟ ଜାରି ରଖିବୁ ଯେପର୍ଯ୍ୟନ୍ତ ଚାପ ପଡ଼ିକି ସେମାନେ ଆମର ଦାବି ଗୁଡ଼ାକକୁ ପୁରା ନ କରିବେ, ସେମାନେ ରାଜି ହେବେ ହାଉସ୍ ଭିତରେ ହାଉସ୍ କମିଟି ଗୋଟେ ଗଠନ କରିବେ, ଅଲ୍ ପାର୍ଟି ସମସ୍ତେ ମିଶିକି ନିଷ୍ପତ୍ତି ନେବୁ କ'ଣ କ'ଣ ଆକ୍ସନ୍ ନେବୁ, ତାକି ଆମର ମା ଭଉଣୀ ସମସ୍ତଙ୍କୁ ରାଜ୍ୟରେ ଗୋଟେ ସୁରକ୍ଷିତ ରଖିବା ପାଇଁ।